ଶତାବ୍ଦୀର କଳାକାର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ନାଟକ ଆପଣ ମାନେ ଖୁସି ତ। ନୟାପଲ୍ଲୀରେ ନାଟକ ପରିବେଷଣ କରିଛନ୍ତି ଛାତ୍ରଛାତ୍ରୀ। ଖୁସିରେ ରହିବା ପାଇଁ ସମସ୍ତେ ଚାହିଁଥିବା ବେଳେ କ'ଣ କଲେ ପ୍ରକୃତ ଖୁସି ମିଳିପାରିବ, ସେ ନାଟକ ମାଧ୍ୟମରେ ଲୋକଙ୍କୁ ବୁଝାଇଛନ୍ତି ଛାତ୍ରଛାତ୍ରୀ। ଜଣେ ରାଜାଙ୍କ ପାଖରେ ଧନ ଓ ସାମ୍ରାଜ୍ୟ ଥାଇ ମଧ୍ୟ ସେ କିଭଳି ସୁଖୀ ହୋଇପାରୁନାହାନ୍ତି ଏବଂ ଅନ୍ୟପଟେ ଜଣେ ସାଧୁ କିଭଳି ଲୋଭ ଧନକୁ ତ୍ୟାଗ କରି ସୁଖୀ ହୋଇପାରିଛନ୍ତି, ତାହାକୁ ନାଟକ ମାଧ୍ୟମରେ ଲୋକଙ୍କୁ ବୁଝାଇଛନ୍ତି ଛାତ୍ରଛାତ୍ରୀ। ନାଟକ ଦେଖିବାକୁ ଅନେକ ଦର୍ଶକଙ୍କର ଭିଡ଼ ଜମିଥିଲା।
ଆମର ଶତାବ୍ଦୀର କଳାକାର ଏବେ ସୁବର୍ଣ୍ଣ ଜୟନ୍ତୀ ଚାଲିଛି। ସେହି କ୍ରମରେ ଇଏ ଥିଲା ଆମର ଏକାଦଶ ନାଟକ ଏ ବର୍ଷର। ଏହି ନାଟକ ଆପଣମାନେ ଖୁସି ତ, ପ୍ରତ୍ୟେକ ଲୋକ ଖୁସି ପଛରେ ଦୌଡ଼ୁଛନ୍ତି, ପ୍ରକୃତ ଆନନ୍ଦ କ'ଣ ଜାଣିନାହାନ୍ତି।
ମୋର ସୌଭାଗ୍ୟ ମିଳିଲା ଯେ ନାଟକଟି ଦେଖିବାକୁ, ଆପଣମାନେ ଖୁସି ତ। ଆଲୋକ ଅଗ୍ନିବେଶଙ୍କର ରଚିତ ଏବଂ ନିର୍ଦ୍ଦେଶିତ ନାଟକ ଖୁସି ଦେଲା ନିଶ୍ଚୟ। ଏବଂ ଆମେ ଯେଉଁ ଜିନିଷକୁ ଛାଡ଼ି ଯାଇଛନ୍ତି ଯେ ଆମେ ଖୁସି ଖୋଜୁଛନ୍ତି ବାହାରେ, କିନ୍ତୁ ଭିତରେ ଯେଉଁ ଖୁସିଟା ଅଛି ସେ ଖୁସିକୁ କେମିତି ଭାବରେ ପାଇବା, କେମିତି ଆଧ୍ୟାତ୍ମିକତାକୁ ଆପଣେଇବା ଏବଂ ନିଜକୁ ଚିହ୍ନିବା, ସେଇଟା ହେଉଛି ବଡ଼ ଜିନିଷ।
ପ୍ରତ୍ୟେକ ନାଟକର କିଛି ନା କିଛି ତ ଉଦ୍ଦେଶ୍ୟ ଥାଏ, ଆମେ ଚାହୁଁ ଯେଉଁଟା ଦର୍ଶକମାନଙ୍କ ଭିତରକୁ ଯାଉ। ଏଇ ନାଟକ ଯେଉଁ ଆମେ କରିଥିଲୁ ଆଜି ଆପଣମାନେ ଖୁସି ତ, ଏଥିରେ ଆମେ କହିବାକୁ ଚାହୁଁଛୁ ଯେ ସଂସାରରେ ଆମେ କାହିଁକି ବଞ୍ଚିଛୁ, ଖୁସି ପଛରେ ଆମେ କାହିଁକି ଧାଇଁଛୁ, ଏ ଖୁସିଟା କେଉଁଠୁ ପାଇବୁ ଆମେ? ପଇସାରୁ ପାଇବୁ ନା ଦୋକାନରୁ ପାଇବୁ ନା କାହା ପାଖରୁ ପାଇବୁ, ସମ୍ବନ୍ଧରୁ ପାଇବୁ? ତ ଏଇସବୁ ପ୍ରଶ୍ନର ଆମେ ଯେତେବେଳେ ଉତ୍ତର ଖୋଜିଛୁ ଏଇ ନାଟକ ମାଧ୍ୟମରେ, ଆଉ ଶେଷରେ ଆମେ ଜାଣିବାକୁ ପାଉଛୁ ଯେ ନାଇଁ, ଖୁସିଟା ଆମ ଭିତରେ ହିଁ ଅଛି, ଆମ ଆତ୍ମାରେ ଅଛି। ଆମେ ସେ ଆତ୍ମା ଭିତରେ ଖୋଜିଲେ ଖୁସିଟା ପାଇପାରିବୁ।
ଆଜି ନାଟକ ହେଉଥିଲା ଆପଣମାନେ ଖୁସି ତ। ମୁଖ୍ୟ ପ୍ରାପ୍ତିର ମଣିଷ କେଉଁ କେଉଁ ଜିନିଷକୁ ନେଇ ଖୁସି, ଯେମିତି ଆମର ମେଟେରିଆଲିଷ୍ଟିକ୍ ୱାର୍ଲଡ଼ରେ ମଣିଷ ବଞ୍ଚୁଛି, ତା ଉପରେ ଏଇ ନାଟକଟି ଆମେ କରିଥିଲୁ।